ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଚାଲିଛି ଦେଶ୍ କରମ ଧରମ ପର୍ବ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବନେଇକଳା ଗୁଣ୍ଡୁରିଆଠାରେ ଅନୁଷ୍ଠିତ ଗତ 19 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଦେଶ୍ କରମ ପରବ। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇ ପାରମ୍ପରିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ଏହି ଦେଶ୍ କରମ ଧରମ ପରବ କୁଡ଼ମୀ ସମ୍ପ୍ରଦାୟର ଏକ ମୁଖ୍ୟ କାର୍ଯ୍ୟକ୍ରମ ବୋଲି ଜଣାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ସହିତ କୁଡ଼ମୀ ସମାଜର ସୁରକ୍ଷା, ନାରୀ ସୁରକ୍ଷା, କୁମାରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ପାରମ୍ପରିକ ପୂଜା ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ହୋଇଥାଏ। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ପରମ୍ପରା ଅନୁଯାୟୀ ସୁଦୂର ବୈତରଣୀ ନଦୀରୁ ବାଲି ସଂଗ୍ରହ କରି ସେଥିରେ କିଛି ବିହନ ଦେଇ ଜୱା ବା ମୁଖ୍ୟ ଠାକୁର ଭାବରେ ଉପସ୍ଥାପନ କରି ପୂଜା ଅର୍ଚ୍ଚନା କରାଯାଇଥାଏ। ତାପରେ ପ୍ରତ୍ୟେକ ଦିନ ପୂଜା ସହିତ ସମ୍ପ୍ରଦାୟର ନୃତ୍ୟ ଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ। ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା, ରାଜ୍ୟ ତଥା ବିଭିନ୍ନ ରାଜ୍ୟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ଅଞ୍ଚଳରୁ ବହୁ କୁଡ଼ମୀ ସମ୍ପ୍ରଦାୟର ଅତିଥିଙ୍କୁ ନିମନ୍ତ୍ରିତ ହୋଇଛି। ତା ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୁଡ଼ମୀ ସମ୍ପ୍ରଦାୟର ରୀତିନୀତି, ପରମ୍ପରା, ଏକତା ଅଖଣ୍ଡତା ବଜାୟ ରହୁଥିବା ଦେଖିବାକୁ ମିଳିଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଭାଇ, ଆପଣଙ୍କ ପରିଚୟଟା କହିବେ?
ମୁଁ ଦେବାଶିଷ ମହାନ୍ତ, ଯଶୀପୁର କଲେଜର କମ୍ପ୍ୟୁଟର ବିଭାଗର ଅଧ୍ୟାପକ, ଦେଶ କରମ କମିଟିର କେସିୟର।
ଆଚ୍ଛା, ଏଇ ଦେଶ କରମ ଯୋଉ କରୁଛନ୍ତି, ଏଇ ବିଷୟରେ ଆପଣ କ'ଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଶ କରମ କମିଟି ଗୋଟେ ଯେଉଁ ଆମର ହେଇଛି ପର୍ବଟା, ଦେଶ କରମ ପର୍ବ, ଆଜି ଆମର ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏବଂ ବର୍ତ୍ତମାନ ପରିସ୍ଥିତିରେ ସିଏ ଗୋଟିଏ କୁଡ଼ମୀ ସମାଜର ଗଣପର୍ବରେ ପରିଣତ ହେଲାଣି।
ଆଚ୍ଛା, ଏଇ ଯୋଉ ଗୁଣ୍ଡୁରିଆରେ, ବନେଇକଳା ଗୁଣ୍ଡୁରିଆରେ ପାଳନ କରୁଛନ୍ତି, ଏଇଟା କେତେ ଦିନ ଆରମ୍ଭ ହେଇଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଶ କରମ ପର୍ବଟା ଆମର ଆରମ୍ଭ ହେଲାଣି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନଠାରୁ। ଚତୁର୍ଥୀ ଦିନ ଆମେ ଜାୱା ଉଠାଇବା ପାଇଁ ଗଲୁ। ଆମର ଯେଉଁଠି ଜାୱା ଉଠେ ବୈତରଣୀ ପୀଠ, ଧାନବେଣୀ ପୀଠରୁ ଆମର ସେଇଟା ଗୋଟେ ଆମର ଦେଶ କରମର ସ୍ୱତନ୍ତ୍ର ପୀଠ ରହିଛି, କର୍ମା ପୀଠ। ସେ ପୀଠରୁ ଆମର ଜାୱା ଉଠେ ଏବଂ ତାକୁ ନେଇକି ଆସିଲୁ। ମାନେ ଚତୁର୍ଥୀ ଦିନ ପାଖରୁ ଆରମ୍ଭ କରି ଚାଲିବ ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ, ଯେଉଁଟାକି ଆମର କର୍ମା ପର୍ବ ଅନୁଷ୍ଠିତ ହେବ ଏଠାରେ ଏବଂ ତା ପରଦିନ ହେଉଛି ଆଖଡ଼ା ବାର୍ତ୍ତା। ତ ଏଇ ଯେଉଁ ଜାୱା ଉଠେଇଲେ ଅପ୍ରାପ୍ତ ବୟସ୍କ କୁମାରୀମାନଙ୍କର ଏହା ପର୍ବ।
ଆଚ୍ଛା, ଏଇ ଯୋଉ ଦେଶ ପରବରେ ଆପଣଙ୍କର ଅତିଥି କୋଉଠୁ କୋଉଠୁ ଆସୁଛନ୍ତି?
ଆମର ପ୍ରଥମ ଦିନର ଆମର ଅତିଥି ଥିଲେ ଆମର ଟାଟାନଗରରୁ ଡକ୍ଟର ଏବଂ ପ୍ରଫେସର ବୀଣାପାଣି ମହନ୍ତ ଏବଂ ସେଦିନ ଥିଲେ ଆଉ ଜଣେ ଅତିଥି ଭୁବନେଶ୍ୱର ମହାନ୍ତ ପ୍ରଫେସର, ଯେଉଁଟାକି ଆମର ପଟମଦା କଲେଜର କୁଡ଼ମାଲି ବିଭାଗର ମୁଖ୍ୟ। ଏବଂ ଦ୍ୱିତୀୟ ଦିନ ଯେଉଁଟାକି ଆମର 20 ତାରିଖ, 20 ତାରିଖ ଥିଲେ ସୁନିର୍ମଳ ମହାନ୍ତ ଆମର ଟାଟାନଗରର ଏବଂ 21 ତାରିଖ ଗତକାଲି ଶୈଳେଶ ମହାନ୍ତ, ଶୈଳେନ୍ଦ୍ର ମହାନ୍ତ, ପୂର୍ବତନ ସାଂସଦ ଜାମଶେଦପୁର ଏବଂ ତାଙ୍କ ସହିତ ତପନ ମହାନ୍ତ ସମାଜସେବୀ। ଏବଂ ଆଜି ଅଛି, ଆଜିକା ପ୍ରୋଗ୍ରାମର ମୁଖ୍ୟ ଅତିଥି ଅଛନ୍ତି ପଶ୍ଚିମବଙ୍ଗ ସରକାରର ମନ୍ତ୍ରୀ ଶ୍ରୀକାନ୍ତ ମହାନ୍ତ ଏବଂ ମୁଖ୍ୟ ବକ୍ତା ଭାବେ ଆଜିକାର ଅଛନ୍ତି ପ୍ରଫେସର ଅଞ୍ଜନା ମହାନ୍ତ।
ଦର୍ଶକ ଆଜ୍ଞା କୋଉଠୁ କୋଉଠୁ ଆସୁଛନ୍ତି ଏଠି?
ଦର୍ଶକ ଆସୁଛନ୍ତି ଆମର ବାମନଘାଟି, ପାଞ୍ଚପୀଢ଼, ଏପଟେ ଆମର ବିହାର ସାଇଡ଼ରୁ ମଧ୍ୟ ଆସୁଛି। ଯେଉଁ ଯେଉଁ ଜାଗାରେ ଆମର କୁଡ଼ମାଲି ଅଛନ୍ତି, ବିଶେଷତଃ ମୟୂରଭଞ୍ଜ, ଆମ ଓଡ଼ିଶାର 8ଟି ଜିଲ୍ଲାରେ ଅଛନ୍ତି। ପାଖାପାଖି 25 ଲକ୍ଷ କୁଡ଼ମାଲି ସମ୍ପ୍ରଦାୟର ଲୋକ ଅଛନ୍ତି। ଯାହାର ଯେଉଁଦିନ ସୁବିଧା ହେଉଛି, ଆପାତତଃ ଏଠାରେ 6-7 ହଜାର ସମାଗମ ଦେଖିବା ପାଇଁ ମିଳୁଛି।
ନମସ୍କାର, ମୁଁ ସୁଷମା ମହାନ୍ତ। ଏଇ ଯୋଉ ଆମର ଗୁଣ୍ଡୁରିଆ ଗ୍ରାମରେ ଚାଲିଛି ଦେଶ କରମ ପର୍ବ, ମୁଁ ଏଇ ଯୋଉ କରମ ପର୍ବ ବିଷୟରେ କିଛି କହିବା ପାଇଁ ଯାଉଛି। କରମ ପର୍ବ ଆମର 19 ତାରିଖରୁ ଆରମ୍ଭ ହେଇଯାଇଛି। ଏଇଟା 7 ଦିନ ଧରିକି ଚାଲିବ। ଆମର 25 ତାରିଖ ଦିନ ଶେଷ, ପୁଣି 26 ତାରିଖରେ ଚାଲି ରହିଛି ଆମର ଆଖଡ଼ା ଭାତା। କରମ ପର୍ବ ହେଉଛି ଆମର ମୁଖ୍ୟତଃ କୃଷିଭିତ୍ତିକ ପର୍ବ। ଆଉ ଏହା ଆମେ 19 ତାରିଖ ଦିନ ଯାଇକି ପବିତ୍ର ବୈତରଣୀ ନଦୀରୁ ବାଲି ଉଠେଇକି ସେଇଠି ଜାୱା ସ୍ଥାପନ କରିଥିଲୁ। ସେ ଜାୱା ହେଉଛି ଯୋଉଥିରେ ବାଲି, କୁଆଁରୀ କନ୍ୟାମାନେ ନଦୀରୁ ବାଲି ଉଠେଇକି ସେଇଥିରେ ବୀଜ ବପନ କରିବେ। ଏବଂ ଏଥିରେ ଲାଭ ହେଉଛି ଯୋଉ ଆମର ବିବାହିତ ସ୍ତ୍ରୀ ଲୋକମାନେ ଅଛନ୍ତି, ଯାହାଙ୍କର ଛୁଆ ପିଲା ହଉନାହାନ୍ତି, ସେମାନେ ଯଦି କଣ ସନ୍ତାନ ସନ୍ତତି ହଉନାହାନ୍ତି, ସେମାନେ ମାନସିକ ରଖିକି ଏହି ବ୍ରତ ପାଳନ କରନ୍ତି। ତାର ଫଳସ୍ୱରୂପ ସେମାନେ ପୁତ୍ରବତୀ ହେଇପାରନ୍ତି। ଆଉ ଏହା ଆମର ପର୍ବ ଚାଲିଛି।
ଏବେ ଚାଲିବ 25 ତାରିଖ ପର୍ଯ୍ୟନ୍ତ। 26 ତାରିଖକୁ ରହିଛି, 25 ତାରିଖ ଏକାଦଶୀ, 26 ତାରିଖ ଦିନ ଆମର ଆଖଡ଼ା ବାତା। ଆଉ ଏଇଠି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ଯୋଉ ଆମର ଜାୱା ରହିଛି ସନ୍ଧ୍ୟା ବେଳକୁ, ଏହା ଆମର ପରମ୍ପରା ବହୁତ ପୂର୍ବରୁ ରହି ଆସିଛି ଆମର କୁର୍ମୀ ସମାଜର। ଏଇଠି ବହୁତ ଲୋକ ଆସୁଛନ୍ତି, ଆମର ଅଲ୍ ଓଡ଼ିଶା ଲୋକ, ତା ଛଡ଼ା ମଧ୍ୟ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଆହୁରି ଆସାମରୁ ମଧ୍ୟ ଲୋକ ଆସୁଛନ୍ତି, ପଶ୍ଚିମବଙ୍ଗରୁ ଆସୁଛନ୍ତି। ଆହୁରି ପ୍ରତ୍ୟେକ ଦିନ ଆମର 5ଟା ବେଳକୁ ଜାୱା ବେଢ଼ା ହଉଛି। ସେଇଠି ସବୁ କୁଆଁରୀ କନ୍ୟା, ତା ଛଡ଼ା ଅନ୍ୟ ସମସ୍ତ ମହିଳା ମାନେ ମଧ୍ୟ ନୃତ୍ୟ ଗୀତ କରିପାରୁଛନ୍ତି, ଯାହା ଆମର ମନୋରଞ୍ଜନ ହେବା ସହିତ। ତାପରେ ରହିଛି ଆମର ଷ୍ଟେଜରେ ଆମର ଅତିଥି ଯୋଉ ଆସୁଛନ୍ତି ତାଙ୍କର ପରିଚୟ, ସେମାନେ କିଛି ଆମ କୁଡ଼ମାଲି ସଂସ୍କୃତି ବିଷୟରେ କିଛି ଆମମାନଙ୍କୁ ବାର୍ତ୍ତା ପ୍ରେରଣ କରୁଛନ୍ତି। ତାପରେ ଆମର ଷ୍ଟେଜରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏଇ କୁଡ଼ମାଲି ସଂସ୍କୃତି ଉପରେ। କୁଡ଼ମାଲି ସଂସ୍କୃତି ଆମର ବହୁତ ପୂର୍ବରୁ ରହି ଆସିଛି, ଏଇଟା ଆମର ବହୁତ ପୂର୍ବ ପରମ୍ପରା। ତ ସେଇଟା ଆମର କ'ଣ ଆଗରୁ ଲିଭି ଯାଉଥିଲା, କିନ୍ତୁ ତାର ଆମେ ପୁନରୁତ୍ଥାନ କରିବା ପାଇଁ ଆମର ଏଇ ଯୋଉ ଦେଶ କରମ ପର୍ବଟି ଆମେ ପାଳନ କରୁଛୁ।